ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ OSSTET examination ପାଇଁ, ସେମାନଙ୍କ ପାଇଁ ଆମେ ନେଇକି ଆସିଛୁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ଯେଉଁଥିରେ କି ଆପଣମାନେ ପେଡ଼ାଗୋଜି, ଇଂଲିଶ ଏବଂ ଓଡ଼ିଆ, ଯାହାକି ଆପଣମାନଙ୍କର କ୍ୱାଲିଫାଇଂ ସବଜେକ୍ଟର ଆମେ ପୁରା କମ୍ପ୍ଲିଟ୍ ଥିଓରି କ୍ଲାସ୍ ନେଇକି ଆସିଛୁ। ତା ସହିତ ଆପଣମାନଙ୍କୁ କିଛି ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କର ୟୁଟ୍ୟୁବରେ ରେକର୍ଡ଼େଡ଼ ଭିଡ଼ିଓ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 149 ଟଙ୍କାରେ ଆପଣମାନେ ଏଇ ପ୍ୟାକେଜ୍ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସେସ୍ କହିଦେବି। ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଗାମୀ ହାଇସ୍କୁଲ ନିଯୁକ୍ତି, ଯାହାକି SSB, TGT ଆଉ LTR ପାଇଁ, ଓନ୍ଲି ଆର୍ଟ୍ସ ବ୍ୟାଚ୍ ପାଇଁ ଆମେ ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍। ତା ସହିତ ଡେଲି GK ଏବଂ କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ, ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ, all ସବଜେକ୍ଟର ମକ୍ ଟେଷ୍ଟ ମାତ୍ର ଆପଣମାନଙ୍କ ପାଇଁ ରହିବ 400 ଟଙ୍କା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମ୍ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ନମ୍ବରଟି ରହୁଛି 8917270933। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଦେଖିନେବା। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ମେସେଜ୍ କରିପାରିବେ।
ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କହୁଛି ହୁସିଆର। ଯଦି ଆମେ ଦେଖିବା ଯେ ଏଇଟା ହେଉଛି ଆପଣଙ୍କର ଗୋଟେ କି ପ୍ରକାରର ପଦ, ସରି ଶବ୍ଦ, ଯେ ଆପଣଙ୍କର ତୁର୍କୀ, ଆଉ ଗୋଟେ ଅଛି ଆପଣମାନଙ୍କର ପାରସିକ, ଆଉ ଗୋଟେ ଅଛି ଜାବନିକ, ପର୍ତ୍ତୁଗିଜ। କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କରିବା, କାରଣ ଏକ୍ଜାମ୍ ପୁରା ପାଖରେ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? ହୁସିଆର ଯଦି ଆମେ ଦେଖିବା, ଏଇଟା ଆପଣଙ୍କର କି ପ୍ରକାରର ଶବ୍ଦ ହୁସିଆର? ହୁସିଆରଟା ହେଉଛି ଆପଣଙ୍କର ଗୋଟେ ପାରସିକ ଶବ୍ଦ। ଅପସନ୍ ନମ୍ବର ସି ସହିତ ଯିବ, ପାରସିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ବାଉଁଶରୁ କାଗଜ ତିଆରି ହୁଏ। ତ ଏଇ ଯେଉଁ କାଗଜଟା ଆପଣଙ୍କର କେଉଁ ପ୍ରକାରର ପଦ? କାଗଜଟା ବହୁତ ଥର କ୍ୱେଶ୍ଚନ୍ କରାହେଇଛି, ବହୁତ ସହଜ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କାଗଜ ଆପଣଙ୍କର ବସ୍ତୁବାଚକ ହେବ ନା ଜାତିବାଚକ ହେବ? ତ କାଗଜକୁ ଯଦି ଆମେ ନଷ୍ଟ କରିଦେବା, ସେ କାଗଜ ହିଁ ରହିବ। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ବସ୍ତୁବାଚକ। ନେକ୍ସଟ, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଅ। ଖଟନ୍ତି, ଫଳନ୍ତି, ଲୋଟଣି, ଆଉ ଗୋଟେ ହେଉଛି ଆପଣଙ୍କର କହନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆରାମସେ ଦେଖିପାରୁଥିବ ଯେ ଲୋଟଣି, ଲୋଟଣି, ଖଟନ୍ତି, ଫଳନ୍ତି, ଆଉ ଗୋଟେ ହେଉଛି କହନ୍ତି। ଏଥିରେ ସବୁ କ'ଣ ଲାଗିଛି? କେଉଁ ପ୍ରତ୍ୟୟ ଲାଗିଛି? ଅନ୍ତି ପ୍ରତ୍ୟୟ ଲାଗିଛି। ବୁଝିହେଲା? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଏବଂ ଲୁଟଣିରେ ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ଲୁଟଣିରେ କେଉଁ ପ୍ରତ୍ୟୟ ଲାଗିଛି? ନେକ୍ସଟ କ୍ୱେଶ୍ଚନ୍, ଦେଖିବାର ଇଚ୍ଛା ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଦିଦୃକ୍ଷା, ଦିତ୍ସା, ଜିଗିସା, ଶୁଶ୍ରୂଷା। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବାର ଇଚ୍ଛାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଦିତ୍ସା ତ କେବେ ବି ହେବନି। ଦିତ୍ସା କାହାର ରେ? ଦିତ୍ସା ହେଉଛି ଦାନ, ଦାନ କରିବାର ଇଚ୍ଛା। ବୁଝିଲା? ତେଣୁ ଦେଖିବାର ଇଚ୍ଛାକୁ ଆମେ କ'ଣ କହିଥାନ୍ତି? ଦେଖିବାର ଇଚ୍ଛା କରେକ୍ଟ ଆନ୍ସର୍ ହେଉଛି ଦିଦୃକ୍ଷା, ଦିଦୃକ୍ଷା। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ, ରାଇଟ୍। ନେକ୍ସଟ, ଶ୍ରବଣା ଯୁକ୍ତ ଅ, ଶ୍ରାବଣ। ଏଥିରେ ଯେଉଁ ଅ ପ୍ରତ୍ୟୟ ହେଇଛି, ଏଇଟା ଆପଣଙ୍କର କେଉଁ ଅର୍ଥରେ ହେଇଛି? ସଂଯୋଗ ଅର୍ଥରେ ହେଇଛି, ଭାବ ଅର୍ଥରେ ହେଇଛି, ସମ୍ବନ୍ଧ ଅର୍ଥରେ ହେଇଛି, ଅପତ୍ୟ ଅର୍ଥରେ ହେଇଛି। କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ରାବଣ ସହିତ, ସରି, ଶ୍ରବଣା ସହିତ ଅ ଲଗେଇଲେ ଆପଣଙ୍କର ସେଟା ହେଉଛି ହେବ କ'ଣ? ଶ୍ରାବଣ। ତ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ ଯେ ଏଠି ଆପଣଙ୍କର କେଉଁ ପ୍ରକାରର, ମାନେ ସରି, କେଉଁ ଅର୍ଥରେ ଆପଣଙ୍କର ଏଠି ଅପ୍ରତ୍ୟୟ ଲାଗିଛି? ଅପତ୍ୟ, ଅପତ୍ୟ କ'ଣ ସୃଷ୍ଟି ହେଲା ଏଠି? କିଛି ତ ଅପତ୍ୟ କିଛି ସୃଷ୍ଟି ହେଲେ ସିନା ଆମେ କହିବା ଅପତ୍ୟ। କରେକ୍ଟ ଆନ୍ସର୍ ହେଉଛି ସଂଯୋଗ ଅର୍ଥରେ। ଅପସନ୍ ନମ୍ବର ଏ ସହିତ ଯିବ, ସଂଯୋଗ ଅର୍ଥରେ। ନେକ୍ସଟ, ଜୀବିକା ଅର୍ଥରେ ଇକ ପ୍ରତ୍ୟୟ, ଏଇ ଶବ୍ଦଟିକୁ ଚିହ୍ନଟ କର।
ତୈଳିକ, ଆଉ ଗୋଟେ ଅଛି ଆପଣଙ୍କର ବୈଜ୍ଞାନିକ, ଆଉ ଗୋଟେ ଅଛି ସାମୁଦ୍ରିକ, ଆଉ ଗୋଟେ ଅଛି ପ୍ରାଦେଶିକ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏଟା ହେଉଛି ତୈଳିକ। ଟିକେ ଭଲସେ ପଢ଼ିବା ପାଇଁ ଚେଷ୍ଟା କରିବ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଜୀବିକା ଅର୍ଥରେ ଇକ ପ୍ରତ୍ୟୟ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତୈଳିକ। ତୈଳିକ ହେଲା, ଏଇଟା ହେଉଛି ଆପଣଙ୍କର ଜୀବିକା ଅର୍ଥରେ ରହୁଛି। କିନ୍ତୁ ଯଦି ଆମେ ବୈଜ୍ଞାନିକ କଥା କହିବା, ବୈଜ୍ଞାନିକଟା ହେଇଛି ଆପଣଙ୍କର ଏଠି ଇକଟା କାହିଁକି ହେଇଛି ନା ଜ୍ଞାନ ଅର୍ଥରେ, ଜ୍ଞାନ ଅର୍ଥରେ। ଏବଂ ପ୍ରାଦେଶିକଟା ଯେଉଁ ରହିଛି ପ୍ରଦେଶ ସମ୍ବନ୍ଧ, ମାନେ ଆପଣଙ୍କର ସମ୍ବନ୍ଧ ଅର୍ଥରେ। ଆଉ ଯେଉଁ ସାମୁଦ୍ରିକ ରହିଛି ସମୁଦ୍ରରୁ ଯେଉଁଟା ଜାତ, ମାନେ ଜାତ ଅର୍ଥରେ ହେଲା। ତେଣୁ ଅପସନ୍ ନମ୍ବର ଏ ସହିତ ଯିବ। ଯେଉଁମାନେ ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଠିକ୍ ଅଛି, କ୍ଲିଅର? ସେଇଟା ତୈଳିକ, କୈଳିକ, କୌଳିକ ନୁହେଁ, ସେଇଟା ତୈଳିକ ଲେଖା ହେଇଛି ଠିକ୍, କିଛି ଅସୁବିଧା ନାହିଁ। ହେଲା, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଶ୍ରୋତାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ଚିହ୍ନଟ କରିବା ବା କ'ଣ ଆସିବ? ଶ୍ରୋତା। ସୁଶ୍ରୀ ସଙ୍ଗୀତା ନାୟକ, ଆଉ ଟାଇମ୍ ନାହିଁ, ଥିଓରି ଜମା ବି ଟାଇମ୍ ନାହିଁ, ବୁଝିଲା? ଏକୁ କୃଦନ୍ତ ତଦ୍ଧିତ ଏକୁ ପଢ଼ିବା ପାଇଁ ପଡ଼ିବ। କ୍ଲାସ୍ 8 9 ବହିରେ ଅଛି, ପଢ଼, ଏନଫ୍ ଟାଇମ୍ ଅଛି, ବୁଝିପାରୁଛ? ବେଶୀ ଟାଇମ୍ ଲସ୍ ନ କରିକି ଏବେ ବି ସମୟ ଅଛି, ଆହୁରି 15 ଦିନ ପାଖାପାଖି ସମୟ ଅଛି, 11 ଦିନ 12 ଦିନ ସମୟ ଅଛି, ନିଶ୍ଚିତ ଭାବରେ ହେବ, ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ରୁ, ଏଇଟା ବହୁତ ଥର କରାହେଇଛି। ଶ୍ରୁ, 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 ଶ୍ରୁ ଧାତୁ ସହିତ ତୃ ପ୍ରତ୍ୟୟ ଲାଗିବ, ଲାଗିଲେ ଯାଇକି ହେଇଯିବ କ'ଣ? ଏଟା ଶ୍ରୋତା ହେଇଯିବ, ବୁଝିଲା? ଠିକ୍ ଅଛି। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହନ୍ତି? ପଦ କହିବା ନା ଆପଣଙ୍କର ଶବ୍ଦ କହିବା, ବର୍ଣ୍ଣ କହିବା ନା ଆପଣଙ୍କର ବାକ୍ୟ କହିବା? ଲେଖା ଆଉ ଲେଖକର PDF ଦରକାର? ଓକେ, ଠିକ୍ ଅଛି, କ୍ଲାସ୍ ସରିଲା ପରେ ମୁଁ ଦେଇଦେବି, ହେଲା? ଲେଖା ଆଉ ଲେଖକର PDF ମୁଁ ଦେଇଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କୁହ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ ମିଶିଲେ ସେଠି ଗୋଟେ କ'ଣ ସୃଷ୍ଟି ହୁଏ? ଶବ୍ଦ। ଏବଂ ସେ ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ ତାକୁ ଆମେ କ'ଣ କହିବା? ପଦ କହିବା। ବୁଝି ହେଉଛି କି ନାହିଁ? ବୁଝିହେଲା? ଠିକ୍ ଅଛି, କ୍ଲିଅର? ନେକ୍ସଟ କୁହ, ଦାଉ ସାଧିବା ଏଇ ରୂଢ଼ିର ଅର୍ଥ କ'ଣ? ରାଗିଯିବା, କରଜ କରିବା, ପ୍ରତିଶୋଧ ନେବା, ଋଣ ନେବା। ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ କ'ଣ ପଢ଼ଉଛି ତୁମେ କ'ଣ କହୁଛ? 1 2 3 2 3 1 MPT rule ଆଉ ଥରେ ରିକଲ୍ କରିଦେବେ ନିଶ୍ଚିତ। ମୁଁ ତ ପ୍ରତି କ୍ଲାସ୍ରେ ପ୍ରତି କ୍ୱେଶ୍ଚନ୍ରେ ମୁଁ ନେଇକି ଆସୁଛି। କରେକ୍ଟ ଆନ୍ସର୍ କ'ଣ ହେବ? ଦାଉ ସାଧିବା ମାନେ ଜଣଙ୍କ ଉପରେ ପ୍ରତିଶୋଧ ନେବା। ଶୁଦ୍ଧ ଶବ୍ଦଟିକୁ ବାଛ। ମନ୍ତ୍ରିମଣ୍ଡଳ, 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 ମଣ୍ଡଳୀ ନା ମଣ୍ଡଳୀ ତ ହୁଏନି, ମନ୍ତ୍ରିମଣ୍ଡଳ। ଅପସନ୍ ଏଲିମିନେସନ୍ ହେଇଯିବ, ଅପସନ୍ ଏଲିମିନେସନ୍ ହେଇଯିବ। ଅପସନ୍ ନମ୍ବର ବି, ମଣ୍ଡଳୀ ହୁଏନି, ମନ୍ତ୍ରିମଣ୍ଡଳ। ନେକ୍ସଟ କୁହ, ପାଣି ଧରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଥଣ୍ଡା ଧରିବା ବା ଥଣ୍ଡା ଜ୍ୱର ହେବା, ରୋଗ ଆକ୍ରାନ୍ତ କରିବା, ନା ଆପଣଙ୍କର ସ୍ୱାସ୍ଥ୍ୟର ଅନୁକୂଳ ନ ହେବା, ସର୍ଦ୍ଦି ରୋଗ ହେବା। ପାଣି ଧରିବା ଆମେ କୁହନ୍ତିନି ପାଣି ଧରିନେଲା, ଆମେ ଆମ କଞ୍ଚା ଭାଷାରେ କହିଦିଅନ୍ତି କ'ଣ? ଆମ କଞ୍ଚା ଭାଷାରେ ଆମେ କହିଦିଅନ୍ତି ପାଣି ଧରିନେଲା ମାନେ ଥଣ୍ଡା ହେଇଗଲା। କିନ୍ତୁ ପ୍ରକୃତରେ ହେଉଛି ତାର ଯେଉଁ ମିନିଂ ରହିଛି, ମିନିଂକୁ ନେଇକି ଆମେ ଯଦି କହିବା କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱାସ୍ଥ୍ୟର ଅନୁକୂଳ ନ ହେବା। ଏଇଟା ସ୍ୱାସ୍ଥ୍ୟର ଅନୁକୂଳ ନ ହେବା, ଅପସନ୍ ନମ୍ବର ସି। ନେକ୍ସଟ, ମୁଁ ଦେଖୁ ଦେଖୁ ପିଲାଟି ପଡ଼ିଗଲା। ତ ଏଇଠି ଆପଣଙ୍କର ଯେଉଁ ଦେଖୁ ଦେଖୁଟା ଆପଣଙ୍କର କି ପ୍ରକାରର ବିଶେଷଣ? ଦେଖୁ ଦେଖୁ, ଆରାମସେ କର। ଆଚ୍ଛା, ଦେଖିବାଟା ଗୋଟେ କ୍ରିୟା ନୁହେଁ କି? ଦେଖିବାଟା ଗୋଟେ କ୍ରିୟା, କ୍ରିୟାରୁ ଏଇଟା ଜାତ ହେଇଛି, ତେଣୁ ଏଟାକୁ କ୍ରିୟାଜ ବିଶେଷଣ କହିବା ଆମେ। ଆମେ କ୍ରିୟାଜ ବିଶେଷଣ କାହାକୁ କହିବା ନା ଯେଉଁଟା ହେଉଛି କ୍ରିୟାରୁ ଜାତ, ତାକୁ ଆମେ କ୍ରିୟାଜ ବିଶେଷଣ କହିବା। ନେକ୍ସଟ, ସେ ଭୁଲ କରିଛି ତେଣୁ ଭୁଲ ମାଗିବ, ଏହା କେଉଁ ପ୍ରକାରର ଅବ୍ୟୟ? ତେଣୁ ତେଣୁଟା କେଉଁ ପ୍ରକାରର ଅବ୍ୟୟ? ତେଣୁଟା କ'ଣ? କାରଣ। ଆମେ କହିପାରିବା କାରଣ, ସେ ଭୁଲ କରିଛି ସେଥିପାଇଁ ସେ କ'ଣ କରିବ? ଭୁଲ ମାଗିବ। ତେଣୁ ଏଇଟା ଗୋଟେ କାରଣକୁ ସୂଚାଉଛି, ହେତୁକୁ ସୂଚାଉଛି, ତେଣୁ ଅପସନ୍ ନମ୍ବର ଡି ହେବ। ଆଚ୍ଛା, ଅନୁଗମନ, ଏଠି ଯେଉଁ ଅନୁ ଉପସର୍ଗଟା କେଉଁ ଅର୍ଥକୁ ବୁଝାଉଛି? ଅନୁଗମନ, ଅନୁଗମନ। ଅନୁଗମନ। Very good. ପଶ୍ଚାତ, ପଶ୍ଚାତ ଗମନ, ପଶ୍ଚାତ ଗମନଟାକୁ ଆମେ ଅନୁଗମନ ବୋଲି କହିଥାଉ। ଆଚ୍ଛା, ସଞ୍ଜୟ ଓ କାହ୍ନା ଉଭୟ ଭଲ ପଢ଼ନ୍ତି, ତ ରେଖାଙ୍କିତ ପଦ କି ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର କ'ଣ ହେବ? ସଂଯୋଜକ, ଆତ୍ମବାଚକ, ଆଉ ଗୋଟେ ଅଛି ଆପଣଙ୍କର ନିର୍ଣ୍ଣାୟକ, ଆଉ ଗୋଟେ ଅଛି ଆପଣଙ୍କର ସମ୍ବନ୍ଧବାଚକ। କରେକ୍ଟ ଆନ୍ସର କ'ଣ ହେବ? ଉଭୟେ, ଉଭୟ ମାନେ ମୁଁ କହିଥିଲି ଏଟା ପୁରା ସମୁଦାୟକୁ ସୂଚାଉଛି, ମାନେ ଏଠି କ'ଣ କରୁଛି? ନିର୍ଣ୍ଣୟ କରୁଛି, ତେଣୁ ନିର୍ଣ୍ଣାୟକ ହେବ। ଏଇଟା କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବୁଝିଲା? ନେକ୍ସଟ, ଆଚ୍ଛା, ୟାର ପାଠ ସାଠ କିଛି ନାହିଁ, ତ ୟାରଟା ହେଉଛି ଆପଣଙ୍କର କି ପ୍ରକାରର ସର୍ବନାମ? ଏଠି କ'ଣ କରୁଛି? ନିର୍ଦ୍ଦେଶ କରୁଛି ନା? ନିର୍ଦ୍ଦେଶ କରିକି କହୁଛି ଜଣକୁ, ପର୍ଟିକୁଲାର ବ୍ୟକ୍ତିକୁ ଏଠି ନିର୍ଦ୍ଦେଶ କରୁଛି, ତେଣୁ ଏଇଟା ନିର୍ଦ୍ଦେଶାତ୍ମକ। ସେ ପୂଜାର କିଛି ମୂଲ୍ୟ ନାହିଁ ଯେଉଁଥିରେ ଭକ୍ତିଭାବ ନଥାଏ। ତ ଏଇ ଯେଉଁ ପୂଜାଟା ଆପଣଙ୍କର କି ପ୍ରକାରର ବିଶେଷ୍ୟ ଏଠି? ପୂଜା, ପୂଜା, ପୂଜା। ପୂଜାଟା ହେଉଛି ଗୋଟେ କ'ଣ? କ୍ରିୟା। ବୁଝିପାରୁଛ କି ନାହିଁ? କ୍ରିୟା, କିନ୍ତୁ ସେଟା ବିଶେଷ୍ୟ ରୂପରେ ଯେତେବେଳେ ବ୍ୟବହାର ହେବ ତ ସେଇଟାକୁ ଆମେ କ'ଣ କହିଥାନ୍ତି? କ୍ରିୟାବାଚକ ବୋଲି କହିଥାନ୍ତି। ଜାଣିବ କେମିତି ନା ଦେଖିବ ସେ କ'ଣର ଉତ୍ତର ଦେଉଛି, କ'ଣର ମୂଲ୍ୟ ନାହିଁ। ତ ତମେ ଜାଣିଛ ସବୁବେଳେ ବାକ୍ୟରେ କର୍ତ୍ତା ତମର ବିଶେଷ୍ୟ ବା ସର୍ବନାମ ରୂପରେ ଆସେ, ଏବଂ ଆମେ ଚିହ୍ନନ୍ତି କେମିତି ବିଶେଷ୍ୟ ବୋଲି? ଆମେ ଚିହ୍ନିବା କେମିତି ନା ସେଥିରେ ଆମେ କ'ଣ ଲଗାନ୍ତି? କ'ଣ ଲଗେଇ ପ୍ରଶ୍ନ କରନ୍ତି? କାହା ସହିତ? କ୍ରିୟାପଦ ସହିତ। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ଇଏ କ'ଣର ଉତ୍ତର ଦେଉଛି, ବୁଝିପାରୁଛ? ତେଣୁ ଇଏ ହେଉଛି ଗୋଟେ କ'ଣ? ବିଶେଷ୍ୟ ପଦ, ଏବଂ କେଉଁ ପ୍ରକାର ବିଶେଷ୍ୟ? କ୍ରିୟାବାଚକ। ନେକ୍ସଟ, ଦରିଦ୍ର ଲୋକର ଚିନ୍ତା, ଯଦି ଏଇ ଅର୍ଥଟା ବୁଝାଉଥିବା ଲୋକବାଣୀଟି କିଏ? ଲୋକବାଣୀଟି କିଏ? ଦରିଦ୍ର ଲୋକର ଚିନ୍ତା। ଭେରି ଗୁଡ୍, ବହୁତ ବଢ଼ିଆ। ଅଳପ ଧନ ବିକଳ ମନ, ନେକ୍ସଟ, ଅଧର୍ମ ବିତ୍ତ ଡ୍ୟାସ୍ ବହୁତ, ଗଲାବେଳେ ଯାଏ ଡ୍ୟାସ୍ ସହିତ। ଶୂନ୍ୟସ୍ଥାନ ପୂରଣ କର। କମେ ମୂଳ, ବଢ଼େ ମୂଳ, ବଢ଼େ ସୁଦ, କମେ ସୁଦ। କ'ଣ ହେବ? ଅଧର୍ମ ବିତ୍ତ ଡ୍ୟାସ୍ ବହୁତ। କ'ଣ? ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବୁଝିଲା? ଯେଉଁଟାକୁ ଆମେ କହିଥାନ୍ତି କ'ଣ, ଅଳସୁଆ ଲୋକର ସବୁବେଳେ କ'ଣ ଆସ୍ଫାଳିନ। ହେଲା, ଠିକ୍ ଅଛି, କ୍ଲିଅର, ଭେରି ଗୁଡ୍। ନେକ୍ସଟ, ଆଚ୍ଛା କୁହ, କାଳାନ୍ତର, ଦୁଇ ସୀମାନ୍ତ, ଏଗୁଡ଼ା ସବୁ କାହାର ଲେଖା? Gopinath Mohanty, Fakirmohan, Surendra Mohanty, Gopalchandra Praharaj. Very very important question. Kalantar ଆଉ ଗୋଟେ ହେଉଛି ଦୁଇ ସୀମାନ୍ତ, ଏଇଟା କାହାର ଲେଖା? ସୁରେନ୍ଦ୍ର ମହାନ୍ତି। କରେକ୍ଟ ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ହେଲା, ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମସ୍ଥାନ କେଉଁ ଜିଲ୍ଲାରେ? ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମସ୍ଥାନ କେଉଁ ଜିଲ୍ଲାରେ? କଟକ। କଟକ, କଟକରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ଆଚ୍ଛା, ଗଛ, ପାହାଡ଼, ଅଳତା, ତ ଏଗୁଡ଼ିକ କି ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ଏଇଟା? ତଦ୍ଭବ। ଓଡ଼ିଆରେ ବ୍ୟବହୃତ ହେଇଛି। ବୃକ୍ଷରୁ ଗଛ ଆସିଛି, ବୁଝିପାରୁଛ କି ନାହିଁ? ପର୍ବତରୁ ପାହାଡ଼ ଆସିଛି। ଆଉ ଅଳତା କିଏ କହିପାରିବ ୟାର ତତ୍ସମଟା କ'ଣ? ଅଳତାର ତତ୍ସମଟା କ'ଣ ହେବ? ଅଳତାର ତତ୍ସମଟା କ'ଣ ହେବ? ଅଲକ୍ତକ। ବୁଝିଲା? ଅଲକ୍ତକ। ନେକ୍ସଟ, ଆଚ୍ଛା କୁହ, ସୀମାର ଅତ୍ୟନ୍ତ କଟୁ ମନ୍ତବ୍ୟ ମୋତେ ବାଧିଲା। ତ ଏଇ ଯେଉଁ ଅତ୍ୟନ୍ତ ତଳେ ଗାର ଅଛି, ଏଇଟା କି ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର ହେଉଛି କେବଳ ବିଶେଷଣର ବିଶେଷଣ। କାହିଁକି କହିଲ? ଶୁଣ, ଏ କଟୁଟାକୁ ସେ ବିଶେଷିତ କରୁଛି। ଏଠି କ୍ରିୟା ବିଶେଷଣର ବିଶେଷଣ ହେବନି। କାହିଁକି ନା ଏଠି ବାଧିଲାକୁ ସେ ହେଉଛି ବିଶେଷିତ କରୁନି। ବୁଝିପାରୁଛନ୍ତି? ସେ କାହା ପୂର୍ବରୁ ରହିଛି? କଟୁ ପୂର୍ବରୁ ରହିଛି। ବୁଝିପାରୁଛ? ତେଣୁ ଏଇଟା ହେଉଛି ବିଶେଷଣର ବିଶେଷଣ। କ୍ଲିଅର? ବୁଝା ପଡ଼ୁଛି ସମସ୍ତଙ୍କର? ବୁଝିହେଲା? Very good, very good. Next କୁହ, ସରିତପତି। ତ ସେ କହିଛି ଏଇ ଅର୍ଥ ବୁଝାଉଥିବା ଶବ୍ଦଟି ବାଛ, ମାନେ ସମାନ ଅର୍ଥ। ସରିତପତି କାହାକୁ କହିବା? କାହାର ସିନୋନମି? ନଦୀ, ପାହାଡ଼, ସମୁଦ୍ର, ଆକାଶ। ସରିତପତି। ମନେ ରଖ, କନଫ୍ୟୁଜନ କରେଇବ। ଗୋଟେ ହେଉଛି ସରିତ, ୟାର ଅର୍ଥ ହେଉଛି ନଦୀ, ଏବଂ ଯଦି ପତି ଲାଗିଯିବ ହେଲା, ମାନେ ନଦୀର ପତି। ବୁଝିପାରୁଛ? ନଦୀର ପତି କିଏ? ସମୁଦ୍ର। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା। ନେକ୍ସଟ କୁହ, ଚାକିରି ବାକିରି ଏହା କେଉଁ ପ୍ରକାରର ଅବ୍ୟୟ? ଚାକିରି ବାକିରି ଏହା କେଉଁ ପ୍ରକାରର ଅବ୍ୟୟ? ଚାକିରି ବାକିରି ବାକିରିର ଅର୍ଥ କିଛି ନାହିଁ, ତେଣୁ ଏଇଟା ପଦବିକାର ମୂଳକ ଭିତରେ ଆସିବ। ନେକ୍ସଟ, ହିସାବର ବିପରୀତ ଶବ୍ଦକୁ ଯଦି ଦେଖିବା କ'ଣ ହେବ? ବେହିସାବୀ, ବେହିସାବ, ବେହିସାବୀ, ବେହିସାବା। ହିସାବର ବିପରୀତ। ବି ବା ଏଗୁଡ଼ାକ ହେବ ନାହିଁ, ତେଣୁ କ'ଣ ହେବ? ବେହିସାବ, not ବେହିସାବୀ। ଆମେ କଞ୍ଚା ଭାଷାରେ କହିଦିଅନ୍ତୁ, ହେ ଭାରି ବେହିସାବୀ ସିଏ, ବୁଝିପାରୁଛ କି ନାହିଁ? କିନ୍ତୁ ବେହିସାବ ହେବ, ହେଲା। ନେକ୍ସଟ, ମୁଁ ଭାଗବତ ପାଠ କଲି, ତ କ୍ରିୟାପଦଟି ସ୍ଥିର କର। ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ଅମିଶ୍ର କ୍ରିୟା। ପାଠ କଲି, ଦୁଇଟା କ୍ରିୟା ଅଛି, ଦୁଇଟା କ୍ରିୟା ଅଛି। କ'ଣ ହେବ? ମିଶ୍ର ହେବ। ନେକ୍ସଟ, ସଠିକ ବାକ୍ୟଟିକୁ ଚିହ୍ନାଅ। ମୂଷା ଗଣେଶଙ୍କର ବାହନ ଅଟେ, ତ ୟା ଭିତରେ କେଉଁଟା ପୁରା ଠିକ୍ ଅଛି? ଏଇଭଳିଆ କନଫ୍ୟୁଜନ୍ କରିକି ଗୋଟେ ଦୁଇଟା ପକେଇବ, ବୁଝିପାରୁଛ? ଭଲସେ ଦେଖିକି ଯିବ ଯେଉଁମାନଙ୍କର ଫାଷ୍ଟ ପେପର 1, ପେପର 2 ଅଛି। ଦେଖ, ମୂଷା ସ୍ପେଲିଂଟା ଅପସନ୍ ନମ୍ବର ବିରେ ଭୁଲ ଅଛି, ବୁଝିଲା? ଗୋଟେ ଅପସନ୍ କଟିଗଲା, ଆଉ ରହିଲା ତିନିଟା। ଗଣେଶ, ଗଣେଶ ଟିକେ ଭଲସେ ଦେଖ, ଗଣେଶର କେବେ ଆସିବନି କ'ଣ? ମୂର୍ଦ୍ଧନ୍ୟଶ ଆସିବନି, ତେଣୁ ଅପସନ୍ ଏ କଟିଗଲା, ହେଲା। ଗଣେଶଙ୍କ ବାହନ ଅଟେ ମୂଷା ଗଣେଶଙ୍କ, ମୂଷା ଗଣେଶଙ୍କ ବାହାନ, ବାହନ, ବାହାନ ନୁହେଁ, ବାହନ ହବ, ବାହାନ ଏଠି ଲେଖା ହେଇଛି, ବୁଝିଲା? ଇଏ ଭୁଲ, ଏଇଟା ଠିକ ହବ। ଓକେ, ଠିକ ଅଛି, କ୍ଲିଅର, ବହୁତ ବଢ଼ିଆ। ନେକ୍ସଟ, ଆଚ୍ଛା, ଏଇ ଯେଉଁ ଜାତି ଜାତି ଏଇ ଶବ୍ଦ ଦୁଇଟି ସଠିକ ଅର୍ଥ ବାଛିଲ। ପ୍ରଥମ ଜାତିର ଅର୍ଥ କ'ଣ, ସେକେଣ୍ଡ ଜାତିର ଅର୍ଥ କ'ଣ? ଏଇ ଯେଉଁ ଜାତି ରହିଛି ଏହାର ଅର୍ଥ କ'ଣ? ପ୍ରଥମ ଜାତିର ଅର୍ଥ ହେଉଛି ଶ୍ରେଣୀ, ସେକେଣ୍ଡ ଜାତିର ଅର୍ଥ ହେଉଛି ଯାତ୍ରା, ବୁଝିଲା? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ବହୁତ ବଢ଼ିଆ। ଲୋପାମୁଦ୍ରା, very good. Next, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ କ'ଣ କହିଥାନ୍ତି? ଏଇଟା ଅତି ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର ହେଉଛି ତତ୍ସମ, ବେଶୀ ସମୟ ନେବେନି। କାହାକୁ ଲଗେଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କ୍ରିୟା କହିବା, ବା ସରି କେଉଁ କର୍ମ କହିବା? ଯାହାକୁ ଲଗେଇଲେ ମୁଖ୍ୟ କର୍ମ, ସାହାଯ୍ୟକାରୀ କର୍ମ, ଗୌଣ କର୍ମ, ଆଉ ଗୋଟେ ହେଉଛି ଯୌଗିକ କର୍ମ। ଇଏ ବି କ'ଣ ସହଜ କ୍ୱେଶ୍ଚନ୍, ଗୌଣ କର୍ମ, ବୁଝିଲା? ଠିକ୍ ଅଛି, ଯିବା ଇଂଲିଶ ଗ୍ରାମାର। ୱେଟ୍, ଚલો ଇଂଲିଶ ଗ୍ରାମାର କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା। ପେଡ଼ାଗୋଜି ସହିତ ରହିଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ କୁହ, ଏ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଏ ସେଣ୍ଟେନ୍ସର କେଉଁ ପାର୍ଟରେ ଏରର ଅଛି? The India team defeated the Australian by an inning, କେଉଁ ପାର୍ଟରେ ଏରର ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ, କେଉଁ ପାର୍ଟରେ ଏରର ଅଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ଆରାମସେ କହିପାରିବ, କିଛି ଅସୁବିଧା ନାହିଁ। Very good Sushri. Inning ହୁଏନି କେବେ, ଯେଉଁଭଳିଆ ମ୍ୟାଥମେଟିକ୍ ତମେ ଲେଖନି, କେବେ ଲେଖିଛ ମ୍ୟାଥମେଟିକ୍, ପଲିଟିକ୍, ବୁଝିପାରୁଛ କି ନାହିଁ? ତେଣୁ ତାର ପ୍ରକୃତ ୱାର୍ଡ଼ ହେଉଛି କ'ଣ? ଇନିଂସ। ତ ଏସ୍ ଆସିବ ଲାଷ୍ଟକୁ, ବୁଝିଲା? ତ ଏଇ ପାର୍ଟରେ ଏରର ଅଛି, ସି ପାର୍ଟରେ ଏରର ଅଛି, ବୁଝିଲା? କ୍ଲିଅର? ଇନିଂସ ହୁଏ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚલો କୁହ। କହିଛି କେଉଁଟା କରେକ୍ଟ ଅଛି? କମ୍ପାଉଣ୍ଡ ନାଉନ୍ର ପ୍ଲୁରାଲ୍ କରିବ, କମ୍ପାଉଣ୍ଡ ନାଉନ୍ର ପ୍ଲୁରାଲ୍ କରିବ, ତ କେଉଁଟା ୟା ଭିତରେ ସେ କହିଛି କରେକ୍ଟ ଅଛି ପ୍ଲୁରାଲ୍ ଫର୍ମ? କରେକ୍ଟ ଆନ୍ସର୍ କ'ଣ? ଯେତେବେଳେ ଏଭଳିଆ କମ୍ପାଉଣ୍ଡ ନାଉନ୍ର ପ୍ଲୁରାଲ୍ କରିବା ପାଇଁ ଦେବ, ସବୁବେଳେ ଦେଖିବ ୟା ଦେହରେ ମୁଖ୍ୟ ୱାର୍ଡ଼ କ'ଣ ଅଛି। ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ କ'ଣ କହୁଛି। ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ ଯେ ୟା ଭିତରେ ପ୍ରକୃତରେ ମୁଖ୍ୟ ୱାର୍ଡ଼ଟା କ'ଣ ଅଛି। ସେ ମୁଖ୍ୟ ୱାର୍ଡ଼ଟାକୁ ହିଁ ତୁମକୁ ଧରିବା ପାଇଁ ପଡ଼ିବ, ବୁଝିପାରୁଛ? ତ ମୁଖ୍ୟ ୱାର୍ଡ଼ଟା କିଏ ଏଠି? ବ୍ରଦର ଆଉ ଇନଲ ଭିତରେ ମେନ୍ ୱାର୍ଡ଼ଟା କିଏ? ରୁଟ୍ ୱାର୍ଡ଼। ଏଠି ରୁଟ୍ ୱାର୍ଡ଼ କିଏ? ସେ ରୁଟ୍ ୱାର୍ଡ଼ଟାକୁ ତୁମକୁ ଧରିବାର ଅଛି। ବୁଝିପାରିଲ ମୁଁ କ'ଣ କହିଲି? ତ ରୁଟ୍ ୱାର୍ଡ଼ ଯଦି ଧରିନେଲ ତାହେଲେ ତୁମେ ପାଇଯିବ କ'ଣ? ରୁଟ୍ ୱାର୍ଡ଼ ଧରିନେଲେ ତୁମେ ତାର ସିଙ୍ଗୁଲାର ପ୍ଲୁରାଲ ଆରାମସେ କରିପାରିବ। ବୁଝିହେଲା? ବୁଝିପାରୁଛ? ତ ରୁଟ୍ ୱାର୍ଡ଼ଟା ହେଉଛି ବ୍ରଦର, ତେଣୁ ବ୍ରଦରର ହିଁ ପ୍ଲୁରାଲ ହେବ, ତେଣୁ ବ୍ରଦର୍ସ ହେବ, ବ୍ରଦର୍ସ। ବୁଝିହେଲା? ତେଣୁ ଏଇଠି ହିଁ ଏସ୍ ଲାଗିବ। ଆଉ ଏପ୍ରୋଷ୍ଟୋଫ ଏସ୍ ତ ହେଉଛି ତୁମର କ'ଣ? ଯେ ହେଉଛି ତୁମର ପଜେସିଭକୁ ସୂଚାଇବ ବା ପଜେସନକୁ ସୂଚାଇବ। ବୁଝିପାରିଲ ମୁଁ କ'ଣ କହିଲି? ବୁଝିପାରିଲ? ବୁଝିଲା? ତେଣୁ ବ୍ରଦର୍ସ ଇନ୍ ଲ ହେବ। ସେଭଳିଆ ମୋତେ କିଏ କହିବ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ବେଡ଼ରୁମ୍ ଅଛି, ୟାକୁ ଯଦି ପ୍ଲୁରାଲ୍ କରିବି କେଉଁଠି ଏସ୍ ବସିବ? କିଏ କହିବ? ବେଡ଼ରୁମ୍, ବେଡ଼ରୁମ୍। ତେଣୁ ୟାର କରେକ୍ଟ ଆନ୍ସର୍ ବି ହେବ। ହେଲା, କିଏ କହିବ ବେଡ଼ରୁମ୍ର ଯଦି ପ୍ଲୁରାଲ୍ କରିବ କ'ଣ ହେବ? ବେଡ଼ରୁମ୍। କ'ଣ ହେବ? କିଏ କହିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଠି ରୁଟ୍ ୱାର୍ଡ଼ କିଏ, ମାନେ ମୂଳ ୱାର୍ଡ଼ଟା କିଏ? ଭେରି ଗୁଡ୍, ବହୁତ ବଢ଼ିଆ ୟଶୋଦା ରାଉତ। ରୁମ୍ଟା ହେଉଛି ମୂଳ ୱାର୍ଡ଼, ତେଣୁ ରୁମ୍ସ ହେବ। ବୁଝିଲା? ବେଡ୍ସ ରୁମ୍ ହୁଏନି, ଆମେ କେବେ ବେଡ୍ସ ରୁମ୍ କୁହନ୍ତୁନି, ବେଡ଼ରୁମ୍ସ। ବୁଝିଲା? ଠିକ୍ ଅଛି, ବୁଝା ପଡ଼ୁଛି? ଓକେ। ଆଚ୍ଛା, କିଏ କହିପାରିବ commander in chief? Commanders in chief ହେବ। ବୁଝିଲା? କମାଣ୍ଡର୍ସ ପାଖରେ ଲାଗିବ। ହେଲା। ଆଚ୍ଛା, ଏଇଟା କିଏ କହିବ? ମୁଁ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ କହୁଛି। ମ୍ୟାନ୍ ସର୍ଭେଣ୍ଟ, ମ୍ୟାନ୍ ସର୍ଭେଣ୍ଟ କ'ଣ ହେବ ୟାର? କିଏ କହିବ? ମ୍ୟାନ୍ ସର୍ଭେଣ୍ଟ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ମ୍ୟାନ୍ ସର୍ଭେଣ୍ଟ ଏଇଟା କ'ଣ ହେବ? ଇଏ ହେଉଛି ମ୍ୟାନ୍ ସର୍ଭେଣ୍ଟ, ମ୍ୟାନ୍ ସର୍ଭେଣ୍ଟ। ବହୁତ ବଢ଼ିଆ ତପସ୍ୱିନୀ ଭୋଇ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ସେ ଦେଇଛନ୍ତି। ମନେ ରଖ, ଇଏ ହେଉଛି ଗୋଟେ ଏକ୍ସେପସନାଲ୍ କେସ୍। ଏଥିରେ ଦୁଇଟା ଜାଗାରେ ପ୍ଲୁରାଲ୍ ହେବ। ମ୍ୟାନ୍ର MEN ହେବ ଆଉ ସର୍ଭେଣ୍ଟର ବି ହେଉଛି ସର୍ଭେଣ୍ଟସ୍ ହେବ। ତେଣୁ ମ୍ୟାନ୍ ସର୍ଭେଣ୍ଟସ୍ ହେବ, ମନେ ରଖିବ ଏଇଟା। ବୁଝିପାରୁଛ ତ? ଏଠି ଦୁଇଟା ରହିଛି ମୂଳ ୱାର୍ଡ଼, ମେନ୍ ଆଉ ସର୍ଭେଣ୍ଟ, ବୁଝିହେଲା? ତ ସେଥିପାଇଁ ଦୁଇଟା ଜାଗାରେ ହିଁ ପ୍ଲୁରାଲ୍ ହେବ ଏଠି। ବୁଝା ପଡ଼ୁଛି? କ୍ଲିଅର ସମସ୍ତେ? ଯେଉଁଭଳିଆ ତୁମେ କୁହ ପି କକ୍, ପିକକ୍, ତ ଏଠି ମେନ୍ ୱାର୍ଡ଼ କିଏ? କକ୍। ତେଣୁ ତାରି ପାଖରେ ଏସ୍ ବସିବ, ତେଣୁ ପିକକ୍ସ। ବୁଝିହେଲା? କ୍ଲିଅର? ଚલો ନେକ୍ସଟ। ଏଗୁଡ଼ା ସବୁ ଥିଓରି ପଢ଼େଇଥିଲେ ମୁଁ ତୁମକୁ କ୍ଲିଅର କରିଦେଇଥାନ୍ତି ଆହୁରି, ଆଉ ତ ଟାଇମ୍ ନାହିଁ, ତୁମେ ତ ନିଜେ ଦେଖୁଛ, ଆଉ କ'ଣ କରାଯାଇପାରିବ? ବୁଝିହେଲା? ନେକ୍ସଟ କୁହ, Language is best learned through. ସରିନି, ସରିନି, ଗ୍ରାମାର ସରିନି, ଗ୍ରାମାର ଅଛି ତ ମିକ୍ସ ହେଇକି କ୍ୱେଶ୍ଚନ୍ ଅଛି, ବୁଝିଲା? Language is best learned through exposure, activity, practice, all of these. Correct answer କ'ଣ ହେବ? ରାଇଟ୍, ଓମେନ୍ର ବି ସେଇଆ ହେବ, ଓମେନ୍ ସର୍ଭେଣ୍ଟ ସେଇଆ ହେବ। କ'ଣ ହେବ? ବେଷ୍ଟ, ଏଠି ବେଷ୍ଟ କଥା କହିଛି। ବହୁତ ବଢ଼ିଆ। ଏକ୍ସପୋଜର ବି ହେଇପାରିବ, ଆକ୍ଟିଭିଟି ବି ହେଇପାରିବ। ତେଣୁ ଏଠି ଅଲ୍ ଅଫ୍ this ଆମେ ଇମ୍ପୋର୍ଟାନ୍ସ ଦେବା। ଏଠି କୌଣସି ପ୍ରାକ୍ଟିସ୍ କରିକି ବି ପିଲା ଶିଖିବ, ବୁଝିପାରୁଛ କି ନାହିଁ? ଅଲ୍ ହେବ, ଏଠି ଅଲ୍କୁ ଆମେ ଗୁରୁତ୍ୱ ଦେବା, ବୁଝିପାରୁଛ କି ନାହିଁ? ପ୍ରାକ୍ଟିସ୍ ବି ରହିପାରିବ। ଆଚ୍ଛା କୁହ, when all domains means all areas of learning are covered in a test is called dash. ସବୁ ଏରିଆକୁ ଯଦି ଆମେ ଗୁରୁତ୍ୱ ଦେବା, ସବୁ ଏରିଆକୁ ଯଦି ଆମେ ଗୁରୁତ୍ୱ ଦେବା, କ'ଣ ହେବ? ସବୁ ଏରିଆକୁ ଆମେ ଗୁରୁତ୍ୱ ଦେବା, ସେ ଟେଷ୍ଟରେ ସବୁ ଏରିଆକୁ ଆମେ ଗୁରୁତ୍ୱ ଦେଉଥିବା। ଏଠି ସବୁ ଏରିଆ ମାନେ କ'ଣ ବୁଝିପାରୁଛ ନା? ମାନେ କରିକୁଲାର ବି ରହିବ ଆଉ କୋ କରିକୁଲାର ବି ରହିବ। ତ ସବୁ ଏରିଆ ଗୁଡ଼ାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ସେଇଟା କ'ଣ ହେବ? କମ୍ପ୍ରେହେନ୍ସିଭ୍ ହେବ। କମ୍ପ୍ରେହେନ୍ସିଭ୍ ଆମେ ପଢ଼ିନାହାନ୍ତି CC, ବୁଝିପାରୁଛ? ଗୋଟେ ସେକେଣ୍ଡ, ପୂର୍ବ କ୍ୱେଶ୍ଚନ୍ ଟିକେ ଯିବି। The best learning is best learn through, ଏଇଟା ବେଷ୍ଟ ଦେଇଛି, ଏଇଟା ଏକ୍ସପୋଜର୍ ହେବ, ହେଲା। ଏଇଟା ଏକ୍ସପୋଜର୍ କର, କାରଣ ମୁଁ ୟା ପୂର୍ବ ଯେଉଁ ମକ୍ ଟେଷ୍ଟରେ ବି ମୁଁ ତୁମକୁ ଏଇଟା ଏକ୍ସପୋଜର୍ କହିଥିଲି, ହେଲା। ଠିକ୍ ଅଛି। ତେଣୁ ଅଲ୍ ଅଫ୍ this ଏଇଟା ଲିଷ୍ଟ ହେବ, କାରଣ ଯଦି କିଛି ନ ଦେଇଥାନ୍ତା, ଯଦି କହିଥାନ୍ତା ଲାଙ୍ଗୁଏଜ୍ is learned through, ତ ଏଇ ସବୁ ଗୁଡ଼ାକ ହେଇଥାନ୍ତା। ତ ଏଠି ବେଷ୍ଟ ଦେଇଛି ମାନେ ଗୋଟେ ଏକ୍ସପୋଜର୍ ଥିବା ଦରକାର, ବୁଝିପାରୁଛ? ଠିକ୍ ଅଛି, କ୍ଲିଅର? ଆଗକୁ ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। Continuous assessment takes place regularly in the classroom during କ'ଣ ହେବ correct answer? Continuous assessment takes place regularly in the classroom during interaction, questions, teaching learning process ନା classroom activities? କୋଉଟା ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଏଥିରେ ଆଉ କିଛି କହିବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। English language teaching is a challenging task for teaching. ଗୋଟେ ଆହ୍ୱାନ ସୃଷ୍ଟି କରେ ଟିଚରମାନଙ୍କ ପାଇଁ, ଗୋଟେ ଆହ୍ୱାନ ସୃଷ୍ଟି କରେ। କ'ଣ କହିଲ? ଯେଉଁ ଆମର ଇଂଲିଶ ଲାଙ୍ଗୁଏଜଟା ରହିଛି, ବୁଝିପାରୁଛ କି ନାହିଁ? କେଉଁଠି ନା ପ୍ରାଇମେରୀ ଲେଭେଲରେ। କାହିଁକି, କ'ଣ ପାଇଁ? Is challenging task. କ'ଣ ପାଇଁ ଆହ୍ୱାନ ସୃଷ୍ଟି କରେ? କ'ଣ ପାଇଁ ନା ଟିଚରମାନଙ୍କର ଇନଷ୍ଟ୍ରକ୍ସନଟା ଭେରି କରେ, ନା teacher do not give importance for creativity, teachers are not sufficient equipped with the training orientation. ସମସ୍ତେ ତ ଟ୍ରେନିଂ ନିଅନ୍ତି, ଇଏ ହେବନି, ଇଏ ବି ହେବନି। ଇନଷ୍ଟ୍ରକ୍ସନ୍ ତ ଅବଭିୟସଲି ଭେରି କରିବ, କିନ୍ତୁ ଗୋଟେ ଆହ୍ୱାନ ସୃଷ୍ଟି କରେ, କାରଣ ନା ସବୁ ଟିଚର ସେମ୍ ରିଜନାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିନଥାନ୍ତି, ବୁଝିପାରୁଛ କି ନାହିଁ? ମୋର ଯଦି ମ୍ୟାଥ୍ ଭଲ ହେଉଛି, ଇଂଲିଶ ବୋଧେ ଭଲ ହେଇନପାରେ, ବୁଝିପାରୁଛ କି ନାହିଁ? ତେଣୁ ଏଠି ରିଜନାଲ୍ ବ୍ୟାକଗ୍ରାଉଣ୍ଡଟା କ'ଣ କରୁଛି? ଭେରି କରୁଛି। ତ ସେଥିପାଇଁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ, the element that is essential for developing creative writing. Creative writing ପାଇଁ କେଉଁଟା ଆବଶ୍ୟକ? Freedom, knowledge of rule of translation, cultivation of language item, vocabulary. Correct answer କ'ଣ ହେବ? ଆରାମସେ କୁହ, କିଛି କଥା ନାହିଁ, ଆରାମସେ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କ୍ରିଏଟିଭ୍ ରାଇଟିଂ ପାଇଁ ତ ପିଲାର କ'ଣ ଦରକାର? ଫ୍ରିଡ଼ମ୍ ଦରକାର, ଫ୍ଲେକ୍ସିବିଲିଟି ରହିଥିବ, ଅରିଜିନାଲିଟି ରହିଥିବ, ବୁଝିପାରୁଛ କି ନାହିଁ? ବୁଝିଲା? ବୁଝିପାରୁଛ? ତେଣୁ ଫ୍ରିଡ଼ମ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆରେ ଫ୍ରିଡ଼ମ୍ କ୍ରିଏଟିଭ୍ ରାଇଟିଂରେ ପିଲାକୁ କ'ଣ ଦିଆଯିବ? ଆରେ କ୍ରିଏଟିଭ୍ ରାଇଟିଂଟା କେତେବେଳେ ଆସେ? ଯେତେବେଳେ ସେ ତା ମନରୁ ଲେଖିବ, ତାକୁ କୌଣସି ବେରିୟର ଭିତରେ ରଖାଯିବନି ବା ତାକୁ କୌଣସି ରେଷ୍ଟ୍ରିକ୍ସନ୍ ଦିଆଯିବନି, ବୁଝିଲା? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ହେବ ୟାର correct answer. Next question, when the students derive generalization from specific example, ହେଲା, ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ରୁ ଯେତେବେଳେ ସେ ଜେନେରାଲାଇଜେସନ୍ ଆଡ଼କୁ ଆସେ, ହେଲା, derive generalization from specific example is called dash. ତାକୁ କ'ଣ କୁହାଯାଏ? ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଆସିବ, ତାକୁ କ'ଣ କହିବା? ଇନଫର୍ମେସନ୍ ମେଥଡ଼ କହିବା, ଟ୍ରାଡିସନାଲ ମେଥଡ଼ କହିବା, ଇଣ୍ଡକ୍ଟିଭ୍ ମେଥଡ଼ କହିବା, ଡିଡକ୍ଟିଭ୍ ମେଥଡ଼ କହିବା, କ'ଣ କହିବା? ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଆସିବ। ଇଣ୍ଡକ୍ଟିଭ୍ ତ? ଭେରି ଗୁଡ୍, ବହୁତ ବଢ଼ିଆ, ରାଇଟ୍। ଏଟା କିନ୍ତୁ ଆନ୍ସର୍ଟା ଭୁଲ ଅଛି, କାରଣ ସେ କ'ଣ କହିଛି? ସ୍ପେସିଫିକ୍ରୁ ମିନ୍ସ ପର୍ଟିକୁଲାରରୁ ଆମେ ଜେନେରାଲ ଆଡ଼କୁ ଯିବା, ତେଣୁ ଏଇଟାକୁ ଆମେ କ'ଣ କହିବା? ଇଣ୍ଡକ୍ଟିଭ୍ ମେଥଡ଼ କହିବା। ଏଇଟା ଟିକେ ଇଏ କରିଦେବ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ଡିଡକ୍ଟିଭ୍ ମେଥଡ଼ ଅଛି, ଡିଡକ୍ଟିଭ୍ ମେଥଡ଼ ହେବନି ଏଇଟା, ବୁଝିହେଲା? ନେକ୍ସଟ ଏବେ କୁହ, substitution table drill helps the teacher in evaluating the listening skill, developing free writing skill, improving the pronunciation skill of pupils, giving the control language practice. Table drill ଦିଆହେଇଛି ପିଲାମାନଙ୍କ ପାଇଁ। ଯେଉଁ ଟେବୁଲ ଡ୍ରିଲ୍ ଦେଇଦେଲା ପରେ ଟିଚରମାନଙ୍କ ପାଇଁ କ'ଣଟା ଫାଇଦା ହୁଏ? କ'ଣଟା ଫାଇଦା ହୁଏ ଯଦି ଟିଚର ସବଷ୍ଟିଟ୍ୟୁସନ୍ ଟେବୁଲ ଡ୍ରିଲ୍ ଦେଉଛନ୍ତି? ବୁଝିଲା? ଚିନ୍ତା କରିକି ଆନ୍ସର୍ ଦିଅ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer. Substitution table drill ଯଦି ଆମେ କହିବା ତ ଇଏ ଗୋଟେ କଣ୍ଟ୍ରୋଲ ପ୍ରାକ୍ଟିସ୍ ଦିଏ। କଣ୍ଟ୍ରୋଲ ମାନେ ଯେତିକ ଦିଆଯାଇଛି ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ପିଲାମାନେ କ'ଣ କରିବେ? ଲେଖିବେ। ବୁଝିପାରୁଛେ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ସମସ୍ତଙ୍କର ଠିକ୍ ଅଛି। ନେକ୍ସଟ କୁହ, ଲୁକ୍ ଆଣ୍ଡ ସେ ମେଥଡ଼ ଯେଉଁ ରହିଛି, look and say method, look and say method, ଏଇଟାକୁ ଆମେ ଆଉ କେଉଁ ମେଥଡ଼ କହିବା? Picture method, graph method, translation method ନା ହେଉଛି ୱାର୍ଡ଼ ମେଥଡ଼? ଆମେ ବି ଛୋଟବେଳେ ଆମେ ବି ପଢ଼ିଛନ୍ତି ଲୁକ୍ ଆଣ୍ଡ ସେ ମେଥଡ଼ରେ, ଆମେ ବି ପଢ଼ିଛନ୍ତି କ'ଣ? ଦେଖିବ ଏବଂ କହିବ। ପିକ୍ଚର ମେଥଡ଼ ନା ଗ୍ରାଫ ମେଥଡ଼ ନା ଟ୍ରାନ୍ସଲେସନ୍ ମେଥଡ଼ ନା ୱାର୍ଡ଼ ମେଥଡ଼? ଲୁକ୍ ଆଣ୍ଡ ସେଟାକୁ ଆମେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ପିକ୍ଚର ମେଥଡ଼।
ପିକ୍ଚର ମେଥଡ଼ ଏଟା ହେବ ନା ୱାର୍ଡ ମେଥଡ଼ ହେବ? ଲୁକ୍ ଆଣ୍ଡ ସେ, ଦେଖ ଏବଂ କହ। Look and say, which method? ଏଟା ହେଉଛି ୱାର୍ଡ ମେଥଡ଼ କୁହାଯାଏ ତାକୁ। ଏଟାକୁ ୱାର୍ଡ ମେଥଡ଼ କୁହାଯାଏ, ୱାର୍ଡ ମେଥଡ଼। ବୁଝିଲା? କାହିଁକି କହିଲ ନା ଏଠି ଟିଚର ନା ସରି, ପିଲାଟି ଯେତେବେଳେ ପଢ଼ିବ, ବୁଝିପାରୁଛ କି ନାହିଁ, ସେ ୱାର୍ଡ଼କୁ ଗୋଟେ ହୋଲ୍ ୟୁନିଟ୍ ହିସାବରେ ନେଇକି ପଢ଼େ, ବୁଝିପାରୁଛ? ତ ସେଥିପାଇଁ ଏଇଟା ହେଉଛି word method, not picture method. ବୁଝିଲା? ଭଲସେ ଦେଖିବ, ୱାର୍ଡ ମେଥଡ଼ ହେବ ୟାର କରେକ୍ଟ ଆନ୍ସର୍। ମୁଁ ଆଗରୁ ବି ଥରେ ପଢ଼ିଲା ବେଳେ କହିଛି ଏଇଟା, ବୁଝିଲା? ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। Next question. Next question କ'ଣ କହିଛି? The communication abilities are developed for. Communication abilities are developed for. ଛବି ଦେଖି କୁହ ପାଠରେ ଅଛି, ମନା କରୁନି। ଛବି ଦେଖି କୁହ। ମୁଁ କ୍ଲାସ୍ ସରିଲା ପରେ, ଏଇ ଯେଉଁ କ୍ଲାସ୍ଟା ସରିଲା ପରେ ମୁଁ ୟାର ଡିଟେଲ୍ ଏକ୍ସପ୍ଲେନେସନ୍ଟା ପଠାଇଦେବି, ହେଲା? ବୁଝିହେଲା? ବ୍ୟସ୍ତ ହୁଅନି, ତୁମର ଡାଉଟ୍ କ୍ଲିୟର ହେଇଯିବ। ପୂର୍ଣ୍ଣେନ୍ଦୁ ନା କ'ଣ ନାଁଟା, ପୂର୍ଣ୍ଣଚନ୍ଦ୍ର ସାହୁ, ହେଲା? କରେକ୍ଟ ଆନ୍ସର୍ କ'ଣ ହେବ? Communication abilities are developed for. Communication ଆବିଲିଟିଜ୍କୁ ଆମେ ଡେଭଲପ୍ କରିବା କ'ଣ ପାଇଁ? ଓପିନିଅନ୍କୁ ଏକ୍ସଚେଞ୍ଜ କରିବା ପାଇଁ ନା ପ୍ରମୋଟିଂ ଦ ଅଣ୍ଡରଷ୍ଟାଣ୍ଡିଂ ନା reaching out to common people ନା meeting the challenge of life? Very good, option number A ହେବ ୟାର କରେକ୍ଟ ଆନ୍ସର୍। ଗୋଟେ ଆମ ଜୀବନ ପାଇଁ ଇଏ ଗୋଟେ ଆହ୍ୱାନ ସୃଷ୍ଟି କରିଥାଏ, ବୁଝିପାରୁଛ କି ନାହିଁ? ବୁଝିଗଲା? ତେଣୁ ଇଏ ଗୋଟେ ଆହ୍ୱାନ ସୃଷ୍ଟି କରେ। ତେଣୁ ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ହେଲା? ଏଇ ଯେଉଁ ତୁମେ ଭେରିୟସ୍ ଇଣ୍ଟରଭ୍ୟୁ ଯେତେବେଳେ ତୁମେ ଦେବ, ବୁଝିପାରୁଛ କି ନାହିଁ, ଯେତେବେଳେ ତୁମେ ଇଣ୍ଟରଭ୍ୟୁଟେ ଦେବା ପାଇଁ ଯାଉଛ, ସେଟା ହେଉଛି ତୁମର ଜୀବନର କଥା। ତ ସେତେବେଳେ ସେ ତୁମର କେଉଁ ଜିନିଷଟା ଦେଖନ୍ତି କହିଲ? ଏ କମ୍ୟୁନିକେସନ୍ ଆବିଲିଟିସ୍ଟାକୁ ହିଁ ଦେଖନ୍ତି। ଯେଉଁ ତୁମେ ଏବେ ଯେଉଁ କେବି ବାହାରିଲା, ଇଣ୍ଟରଭ୍ୟୁ ହେବ, ବୁଝିପାରୁଛ କି ନାହିଁ, ସେ ତୁମର କମ୍ୟୁନିକେସନ୍ ଆବିଲିଟିସ୍ଟାକୁ ହିଁ ଚେକ୍ କରିବେ। ଏଇଗୁଡ଼ାକ ହେଉଛି ତ ଜେନେରାଲ କଥା, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଏଇଟା, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ହେଲା? ଠିକ୍ ଅଛି, ନେକ୍ସଟ କୁହ, ୟା ଭିତରେ କେଉଁଟା ଠିକ୍ ଅଛି, କରେକ୍ଟ କେଉଁଟା ଅଛି? The is a postman, is not that? That is a postman, is not he? That is the postman, is not he? କୋଉଟା ହେବ ୟାର କରେକ୍ଟ ଆନ୍ସର୍? କୋଉଟା ଠିକ୍ ହେବ ବୋଲି ଭାବୁଛ? Right, correct answer option number B ହେବ। ଏଠି ଦ ଆସିବନି, that is the ହେବନି, that is a, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ଠିକ୍ ଅଛି, ଏଇଟା ଟିକେ ଅପସନ୍ ନମ୍ବର ଡି ହେଇଛି, ତ ଏଇଟା ମୁଁ PDF ଦେଲାବେଳେ ଏଇଟା ମୁଁ ଠିକ୍ କରିଦେବି, ହେଲା? ଏଇଟା ଅପସନ୍ ନମ୍ବର ବି ହେବ, ହେଲା? ଠିକ୍ ଅଛି, ନେକ୍ସଟ କୁହ। Did you see him anywhere? ତ ଏଇ ଯେଉଁ ହିମ୍ଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ଆସୁଛି? ପ୍ରୋନାଉନ୍, ନାଉନ୍, ଆଡ଼ଜେକ୍ଟିଭ୍ ନା ହେଉଛି ଭର୍ବ?
କ'ଣ ହେବ correct answer? Very good, pronoun. ଆଚ୍ଛା, ଏଇଟା କେଉଁ ପ୍ରକାର ପ୍ରୋନାଉନ୍ କିଏ କହିବ? ଏଇଟା କେଉଁ ଟାଇପ୍ର ପ୍ରୋନାଉନ୍? ସବୁ ସେ ସେମ୍ ଡ୍ରାଇଭ୍ରେ ମିଳିବ ସୁଶ୍ରୀ। ଏଇଟା ହେଉଛି ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ର ଏଇଟା ହେଉଛି ଅବଜେକ୍ଟିଭ କେସ୍, କାରଣ ଏଇଟା ଅବଜେକ୍ଟରେ ହିଁ ବ୍ୟବହାର ହେଇଛି, ସେଣ୍ଟେନ୍ସର ଅବଜେକ୍ଟରେ ହିଁ ବ୍ୟବହାର ହେଇଛି। ବୁଝିଲା? ପର୍ସନାଲ ପ୍ରୋନାଉନ୍। ଠିକ୍ ଅଛି, ନେକ୍ସଟ କୁହ। The car is in the garage. ଏଇ ଯେଉଁ ରହିଛି ଅଣ୍ଡରଲାଇନ୍ ଫ୍ରେଜ୍, ଏଇ ଯେଉଁ ଏଇଟା ପୁରାଟା ରହିଛି ଇନ୍ the garage, ତ ଏଇଟା ହେଉଛି କ'ଣ ସେଣ୍ଟେନ୍ସର? ଏଇଟା ପୁରାଟା ରହିଛି, ପୁରାଟା the car is in the garage, in the ଗ୍ୟାରେଜଟା ପୁରା ରହିଛି। ତ ସେ କହିଛି ଏଇଟା କ'ଣ? ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡ଼ଜଙ୍କ୍ଟ ନା ହେଉଛି ସବଜେକ୍ଟ? ଭେରି ଗୁଡ୍, ବହୁତ ବଢ଼ିଆ। ୟାର କରେକ୍ଟ ଆନ୍ସର୍ ହେଉଛି, ଦେଖ, ଦ କାର୍ is ପରେ ଏଇଟା ରହିଛି ଏବଂ ଇଏ ଦେଖ, ଯଦି ମୁଁ କହିବି ଦ କାର୍ is, ତାର କିଛି ମାନେ ବୁଝା ପଡ଼ୁନି। କିନ୍ତୁ ଯେତେବେଳେ ଇନ୍ the garage କଥା କହୁଛି, ସେ କାର୍ ବାବଦରେ ଆମକୁ ଟିକେ ଅଧିକ ଡେସ୍କ୍ରାଇବ୍ କରୁଛି। ବୁଝିପାରୁଛ କି ନାହିଁ? ତେଣୁ ଯିଏ ଅଧିକ ଡେସ୍କ୍ରାଇବ୍ କରେ ତାକୁ ଆମେ କ'ଣ କହିଥାନ୍ତି? କମ୍ପ୍ଲିମେଣ୍ଟ, ଯେଉଁଟା ପୂରକ ବୋଲି ଆମେ କହିଥାନ୍ତି। ବୁଝିପାରୁଛ? କମ୍ପ୍ଲିମେଣ୍ଟ, ବୁଝିହେଲା? ତେଣୁ କମ୍ପ୍ଲିମେଣ୍ଟ କ'ଣ ନା, କମ୍ପ୍ଲିମେଣ୍ଟ ହେଉଛି ତୁମର ଯେଉଁଟା ହେଉଛି ତୁମର କ'ଣ, something that completes, and a subject complement is something that completes our idea of the subject of sentence by giving us more information about it. ତେଣୁ ସବଜେକ୍ଟ କମ୍ପ୍ଲିମେଣ୍ଟଟା ସବୁବେଳେ ଅଧିକ ଇନଫର୍ମେସନ୍ ହିଁ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କୁହ। It rained dash. It rained, ଏଠି କୌଣସି ମୋସନ୍ କଥା କୁହାଯାଉଛି କି? ଏଇଟା ହେଉଛି କ୍ୱେଶ୍ଚନଟା ଆଡ଼ଭର୍ବରୁ ଆସିଛି। ଏଠି କୌଣସି ମୋସନ୍ କଥା କୁହାଯାଉନି, ତେଣୁ ଆମେ ଏଇଟା ଏମ୍ପିଟି ବ୍ୟବହାର କରିବା। ଏମ୍ପିଟି, ମେନର୍, ପ୍ଲେସ୍, ତାପରେ ଆସିବ ଟାଇମ୍। ତ ଟାଇମ୍ ଲାଷ୍ଟକୁ ଆସିବ। ପ୍ରଥମ ଅପସନ୍ କଟିଗଲା, ଇଏ କଟିଗଲା, ଇଏ କଟିଗଲା। ତେଣୁ ଆଉ ଗୋଟେ ଅପସନ୍ ରହିଲା, ସେଇଟା ହେଉଛି କ'ଣ? Option number B, heavily here last night. ବୁଝିହେଲା? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନ୍ କୁହ। If wishes were horses dash they will beg sitting on them. ଦେଖ, ଏଇଟା କଣ୍ଡିସନାଲ ସେଣ୍ଟେନ୍ସ। ୱିସେସ୍ ପରେ ଏଠି କ'ଣ ଲାଗିଛି? ୱେୟାର ଲାଗିଛି, ଦେଖିପାରୁଛ? ବୁଝିହେଲା? ଖାସ୍ ମୁଁ ଏଇଟା ହେଇଥାନ୍ତି କି ବା ଖାସ୍ ଏଇଟା ହେଇଥାନ୍ତା କି, ବୁଝିହେଲା କି ନାହିଁ? ତାହେଲେ କ'ଣ ହେଇଥାନ୍ତା? କ'ଣ ହବ? If wishes were horses, ତାହେଲେ କ'ଣ ହବ? Very good. ତେଣୁ ଦେ ଉଡ୍ ରାଇଡ୍ ଦେମ୍, ତାପରେ ସେମାନେ କ'ଣ କରିଥାନ୍ତେ? ବସିଥାନ୍ତେ। ବୁଝିପାରୁଛ? Very good. Next କୁହ। He will be dash a business tour. He will be dash a business tour. ତ ଏଇଟା ବର୍ତ୍ତମାନ ସିଚୁଏସନକୁ ସୂଚଉଛି ତ, ଏବଂ ସେ ଅଛି ବର୍ତ୍ତମାନ ପୋଜିସନରେ ଅଛି, ତେଣୁ ଚାଲିଛି, ତେଣୁ ଅନ୍ ହେବ ୟାର କରେକ୍ଟ ଆନ୍ସର୍, ଅନ୍। ବୁଝିହେଲା? ଅନ୍ ହେବ, on. He will be on a business tour. ବର୍ତ୍ତମାନ ସେ ଅଛି, ଟୁର୍ରେ ଅଛି, ବର୍ତ୍ତମାନ ସିଚୁଏସନରେ ଅଛି। ହେଲା? ନେକ୍ସଟ ଏଇଟା କୁହ, ଏଇଟା ତ ସମସ୍ତେ କହିପାରିବ। Before the child reached the field I dash it. କ'ଣ ହେବ? ରିଚ୍ଡ ଅଛି, ଭର୍ବର ସେକେଣ୍ଡ ଫର୍ମରେ ଅଛି, ମାନେ ପାଷ୍ଟରେ ଅଛି। ତ ଆଉ ଗୋଟେ କାମ ବି ହେଉଛି, ତେଣୁ ଇଏ ପାଷ୍ଟ ପରଫେକ୍ଟକୁ ଆସିବ। ତେଣୁ ଇଏ ପାଷ୍ଟ ପରଫେକ୍ଟ ଆସିଲେ ହ୍ୟାଡ୍ ଲେଫ୍ଟ ହେବ। ମୁଁ ତମକୁ କହିଥିଲି, ଯେଉଁଟା ଆଗେ ହେଇଥିବ ସେଇଟା ପାଷ୍ଟ ପରଫେକ୍ଟରେ ରହିବ, ଯେଉଁଟା ପଛରେ ହେଇଥିବ ତ ସେଇଟା ହେଉଛି ପାଷ୍ଟ ସିମ୍ପଲରେ ରହିବ। ବୁଝିପାରୁଛ? ବୁଝିହେଲା? ଓକେ, କ୍ଲିଅର। ଆଉ ଗୋଟେ ସେମ୍ ସିଚୁଏସନ୍ କହୁଛି ଶୁଣ। ଏଇ କଥାଟା ତୁମେମାନେ ଜାଣିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ କେତେ ଜଣ ଜାଣିଛ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ବୁଝିପାରୁଛ? ଫ୍ୟୁଚର ପରଫେକ୍ଟ କ୍ଷେତ୍ରରେ ବି ଏଇଟା ହୁଏ ଏଇଭଳିଆ। ଫ୍ୟୁଚର ପରଫେକ୍ଟ କ୍ଷେତ୍ରରେ କ'ଣ ହୁଏ ଶୁଣ। ଫ୍ୟୁଚର ପରଫେକ୍ଟ କ୍ଷେତ୍ରରେ ଯଦି ଆମେ ଦେଖିବା, ଫାଷ୍ଟ ଆକ୍ସନଟା ତୁମର ଫ୍ୟୁଚର ପରଫେକ୍ଟ ରହିବ, ମାନେ ଯେଉଁଟା ଆଗେ ହେଉଥିବ ସେଟା ଫ୍ୟୁଚର ପରଫେକ୍ଟ ରହିବ, ଆଉ ଯେଉଁଟା ସେକେଣ୍ଡ ଆକ୍ସନ୍ ହେବ ସେଟା ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ। ଏଇଟା ମନେ ରଖିବ। ଫ୍ୟୁଚର ପରଫେକ୍ଟ ସହିତ ଏଟା ହେଉଛି ତୁମର କ'ଣ? ପାଷ୍ଟ ପରଫେକ୍ଟ ସହିତ ପାଷ୍ଟ ସିମ୍ପଲର କମ୍ବିନେସନ୍। ବୁଝିପାରୁଛ? ବୁଝିଲା? ଆଉ ଯଦି ତୁମର ଫ୍ୟୁଚର ପରଫେକ୍ଟ ଆସେ, ଫ୍ୟୁଚର ପରଫେକ୍ଟ ମନେ ରଖିବ ଏଟା ଫ୍ୟୁଚର ପରଫେକ୍ଟ, ଆଉ ଗୋଟେ ହେଉଛି ତୁମର କମ୍ବିନେସନ୍ ହେବ କାହା ସହିତ ନା ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍। ଯେଉଁଟା ଆଗେ ହେଉଥିବ ଫ୍ୟୁଚର ପରଫେକ୍ଟ, ଯେଉଁଟା ପଛରେ ହେଉଥିବ ସେଇଟା ହେଉଛି ତୁମର କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍। ଏକ୍ଜାମ୍ପଲ୍ ଗୋଟେ ଦେବି କି? ଶୁଣ example. The train will have departed, the train will have departed before I reach the station. Reach the station. ତ ଏଇଭଳିଆ ଷ୍ଟ୍ରକ୍ଚର କରିକି ପକେଇଦେବ। ଏଇଠି ଦେଇଦେଇଥିବ ରିଚ୍ଟି ହେବ, ବିଫୋର୍ ଲାଗିଛି। ବିଫୋର୍ ଲାଗିଛି ମାନେ ତୁମେ ଜାଣିନେବ ଯେ ଏଇଠି ଆମେ ସାର୍ ପଢ଼େଇଥିଲେ ବିଫୋର୍ ଅଛି ମାନେ ବିଫୋର୍ ଆଫ୍ଟର ୱାର୍ଡ଼ ଅଛି ମାନେ ଆମେ ଭର୍ବର ସେକେଣ୍ଡ ଫର୍ମ କରିଦେବୁ। ବୁଝିପାରୁଛ? କିନ୍ତୁ ଏଇଟା ହେଉଛି ସବୁବେଳେ କେଉଁଥିରେ ରହିବ ନା ଯେଉଁଟା ପଛରେ ହେଇଛି ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ରହିବ, ଆଉ ଯେଉଁଟା ଆଗରେ ହେଇଛି ସେଇଟା ହେଉଛି ତୁମର ଫ୍ୟୁଚର ପାଇଁ ଫ୍ୟୁଚର ପରଫେକ୍ଟ ରହିବ। କେତେ ଜଣ ଜାଣିନଥିଲ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ ମୋତେ। ବୁଝିହେଲା? ନେକ୍ସଟ କୁହ। Wait here dash I return. କ'ଣ ହେବ? ଟିଲ୍ ହେବ। ଅଲରେଡ଼ି ଆନ୍ସର୍ ଦେଖି ସାରିଛ, ଟିଲ୍ ହେବ। ୟାର ଆନ୍ସର୍ କ'ଣ ହେବ? ଟିଲ୍, ଯେପର୍ଯ୍ୟନ୍ତ। ବୁଝିହେଲା? ନେକ୍ସଟ କୁହ। That horse is mine. ତ ଏଇ ଯେଉଁ ଦ୍ୟାଟ୍ଟା ହେଉଛି ଗୋଟେ କ'ଣ? ପଜେସିଭ୍, ଆର୍ଟିକିଲ୍, ଡେମନଷ୍ଟ୍ରେଟିଭ୍, ଆଉ ଗୋଟେ ହେଉଛି କ୍ୱାଣ୍ଟିଫାୟାର। କ'ଣ ପଢ଼ିଛ ସମସ୍ତେ? That, this, these, ଆଉ ଗୋଟେ ହେଉଛି ଦୋଜ୍। ବୁଝିଲା? ଏଇ ଚାରିଟା ତମର ପ୍ରୋନାଉନ୍ ବି ହେଇପାରିବେ ଆଉ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହାର ହେଇପାରିବେ। ଏବଂ କେଉଁ ପ୍ରକାରର ପ୍ରୋନାଉନ୍? ଡେମନଷ୍ଟ୍ରେଟିଭ୍ ବୋଲି ତାକୁ କୁହନ୍ତି। କ'ଣ କୁହନ୍ତି? ଡେମନଷ୍ଟ୍ରେଟିଭ୍। ଚାରିଟା ଅଛି। ବୁଝିହେଲା? ନେକ୍ସଟ ଏଇଟା କୁହ। Mansi, a friend of Lupas, died dash a crash last week. ତ ଗୋଟେ କ୍ରାସ୍ ହେଲା, ତ ସେ କ୍ରାସ୍ରେ ସେ ମଲା, ତ କ'ଣ ହେବ ଏଠି? ଆଜି ଏଇଟା ଡାଉଟ୍ କ୍ଲିୟର କରିଦେବି, ମନେ ରଖିବ ଏଇଟା। ବୁଝିହେଲା? ଏଠି କରେକ୍ଟ ଆନ୍ସର୍ ହେଉଛି ଫ୍ରମ୍ ହେବ। ଫ୍ରମ୍ ହେବ। ଶୁଣ, ଫ୍ରମ୍ ହେବ କାହିଁକି କହୁଛି ଶୁଣ। ଡାଏ ସହିତ ଅଫ୍ ଲାଗିବ ସେତେବେଳେ ଯେତେବେଳେ ଡିଜିଜ୍ ପାଇଁ ମରିବ। ବୁଝିଲା? ଆଉ ଫ୍ରମ୍ ଲାଗିବ ହେଉଛି ଯେତେବେଳେ କୌଣସି ଗୋଟେ ଏକ୍ସଟର୍ନାଲ୍ କଜ୍ ହେବ, ଯେପରିକି ଆକ୍ସିଡେଣ୍ଟ ହେଉ ବା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ। ବୁଝିଲା? ଠିକ୍ ଅଛି, ଓକେ, ଆଗକୁ ବଢ଼ିବା।
ଚଲୋ ନେକ୍ସଟ, ନେକ୍ସଟ କୁହ। ୟାର ଯଦି ନେରେସନ୍ ଚେଞ୍ଜ କରିବା କ'ଣ ହେବ? ୟାର ନେରେସନ୍ ଚେଞ୍ଜ କଲେ କ'ଣ ହେବ? What are you doing here? She asked me. She wants ତ ହେବନି, ଅପସନ୍ ନମ୍ବର ସି ଏଲିମିନେସନ୍ ହେଇଗଲା। ସି ଆସ୍କଡ୍ କେବଳ ଖାଲି ରହିବନି, ମି ରହିଥାନ୍ତା, ବୁଝିପାରୁଛ କି ନାହିଁ? ତେଣୁ ଇଏ କଟିଯିବ। ତା ସହିତ ଆଉ ଗୋଟେ ବି ଯଦି ଆମେ ଦେଖିବା, ଏଠି କ'ଣ ଅଛି? Here ଅଛି, ଏଠି ବି ସେଇ here ରଖିଛି, ତେଣୁ ଇଏ ବି କଟିଗଲା, ବୁଝିପାରୁଛ? ତାପରେ ଏଠି ବି କ'ଣ ଅଛି? Here ଅଛି, ତ ଇଏ ବି କ'ଣ ହେଲା? କଟିଗଲା। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ୟାର ପେସିଭ୍ ଭଏସ୍ କଲେ କ'ଣ ହେବ କୁହ? The shopkeeper lowered the prices. Lowered ଅଛି, ଭର୍ବ ସେକେଣ୍ଡ ଫର୍ମ ଅଛି, ୱାଜ୍ କିମ୍ବା ୱେୟାର ଆସିବ, ହେଲ୍ପିଂ ଭର୍ବ ୱାଜ୍ କିମ୍ବା ୱେୟାର ଆସିବ, ତା ସହିତ ଭର୍ବର ଥାର୍ଡ଼ ଫର୍ମ ରହିବ। ତ ଏଠି ନାହିଁ, ଏଠି ଅଛି, ଏଠି ନାହିଁ, ଏଠି ବି ନାହିଁ, ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କୁହ। ଆନ୍ସର୍ ଗୁଡ଼ା ସେ ପାଖରେ ଲେଖା ହେଇଯାଇଛି। କହିଛି ଏଇଟା କେଉଁଟା grammatically acceptable sentence? Either a pen or pencil are required in the exam hall. Either a pen or pencil we are required in the exam hall. Either a pen or a pencil is required in the exam hall. Either a pen or pencil required in the exam hall. କୋଉଟା ହେବ? ଦେଖ, ଆଇଦର ଅର୍ ପଢ଼ିଥିଲ ସବୁବେଳେ, ଇଏ ହେଉଛି ଆକର୍ଡ଼ିଂ ଟୁ କାହା ଅନୁସାରେ ରହିବ ଭର୍ବଟା? ଆକର୍ଡ଼ିଂ ଟୁ ନିୟରେଷ୍ଟ, ବୁଝିପାରୁଛ କି ନାହିଁ? ବା ଫାଷ୍ଟ ବୋଲି ଆମେ କହିପାରିବା, ବୁଝିପାରୁଛ? ତେଣୁ ଏଠି ଏ ପେନ୍ ଅଛି ମାନେ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଅଛି ମାନେ ଆମେ ସେଠି କ'ଣ ବସେଇବା? ସିଙ୍ଗୁଲାର ଭର୍ବ ବସେଇବା। ତେଣୁ ଏଠି ଆର୍ ଅଛି, ଏଠି ୱେୟାର ଅଛି, ତ ଇଏ ତ ହେବନି, ଇଏ ବି ହେବନି, ଇଏ ବି ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ଓକେ, ଠିକ୍ ଅଛି। ନେକ୍ସଟ କୁହ, ୟା ଭିତରେ କେଉଁଟା କରେକ୍ଟଲି ସ୍ପେଲିଂ ଅଛି ପ୍ୟାସେଞ୍ଜର ପାଇଁ? ପ୍ୟାସେଞ୍ଜର ପାଇଁ କେଉଁଟା କରେକ୍ଟ ଠିକ୍ ଅଛି, ମାନେ ସ୍ପେଲିଂଟା ଠିକ୍ ଅଛି, କରେକ୍ଟ ସ୍ପେଲିଂ ଠିକ୍ ଅଛି କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ପ୍ୟାସେଞ୍ଜର ହେଲା। ନେକ୍ସଟ କିଏ କହିବ, ଯେଉଁ ଆମର ବିଟରନେସ୍ ଅଛି ତାର ସିନୋନମି କ'ଣ ହେବ? ସିନୋନମି, ବିଟରନେସ୍ର ସିନୋନମି କ'ଣ ହେବ? ବିଟରନେସ୍ର ସିନୋନମି। ସିନୋନମି ମାନେ ହେଉଛି ସମଚାରିତ ହେଲା। କରେକ୍ଟ ଆନ୍ସର୍ ଏକ୍ରୋମନି, ଏକ୍ରିମନି, ଏକ୍ରିମନି ହେଲା, ଏକ୍ରିମନି। ଠିକ୍ ଅଛି, thank you.
Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ OSSTET examination ପାଇଁ, ସେମାନଙ୍କ ପାଇଁ ଆମେ ନେଇକି ଆସିଛୁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ଯେଉଁଥିରେ କି ଆପଣମାନେ ପେଡ଼ାଗୋଜି, ଇଂଲିଶ ଏବଂ ଓଡ଼ିଆ, ଯାହାକି ଆପଣମାନଙ୍କର କ୍ୱାଲିଫାଇଂ ସବଜେକ୍ଟର ଆମେ ପୁରା କମ୍ପ୍ଲିଟ୍ ଥିଓରି କ୍ଲାସ୍ ନେଇକି ଆସିଛୁ। ତା ସହିତ ଆପଣମାନଙ୍କୁ କିଛି ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କର ୟୁଟ୍ୟୁବରେ ରେକର୍ଡ଼େଡ଼ ଭିଡ଼ିଓ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 149 ଟଙ୍କାରେ ଆପଣମାନେ ଏଇ ପ୍ୟାକେଜ୍ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସେସ୍ କହିଦେବି।
ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଗାମୀ ହାଇସ୍କୁଲ ନିଯୁକ୍ତି, ଯାହାକି SSB TGT ଆଉ LTR ପାଇଁ, ଓନ୍ଲି ଆର୍ଟ୍ସ ବ୍ୟାଚ୍ ପାଇଁ ଆମେ ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ତା ସହିତ ଡେଲି GK ଏବଂ କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ, ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ, all ସବଜେକ୍ଟର ମକ୍ ଟେଷ୍ଟ ମାତ୍ର ଆପଣମାନଙ୍କ ପାଇଁ ରହିବ 400 ଟଙ୍କା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମ୍ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ନମ୍ବରଟି ରହୁଛି 8917270933। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଦେଖିନେବା। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ମେସେଜ୍ କରିପାରିବେ।